ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଲିଭା welcome କରୁଛି ମୋ ଚ୍ୟାନେଲ୍ ପାଠ ଦୁନିଆକୁ। ପୂର୍ବ କ୍ଲାସ୍ରେ ଆମେ କିଛି ଥିଓରି ପଢ଼ିଥିଲେ, ଆଜି ଆମେ ଆଉ ଗୋଟେ ନୂଆ ଚାପ୍ଟର ପଢ଼ିବା। ଆମର ବର୍ତ୍ତମାନ ୟୁନିଟ୍ 1 ଚାଲିଛି। ତ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ୟୁନିଟ୍ 2 ସରିଯାଇଛି, ୟୁନିଟ୍ 1 ଚାଲିଛି। ଆଉ ଗୋଟେ କ୍ଲାସ୍ରେ, ଆଉ ଦୁଇଟା କ୍ଲାସ୍ରେ ପାଖାପାଖି ଆମର ପେଡ଼ାଗୋଜି ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ MCQ with PYQ କରିବା ଏବଂ ଯେଉଁଟାକି ଆମର ଚାଲିଛି OAVSର PGT teaching methodology, ସେଇଟା ବି କ୍ଲାସ୍ ଆମର କଣ୍ଟିନ୍ୟୁ ଚାଲିବ। ତ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ତ, ଆଜିର କ୍ଲାସ୍ର ଏଇ ଚାପ୍ଟରଟା ପଢ଼ିବାର ଅଛି, using a variety of activities for group learning. ତ ପ୍ରଥମ ଜିନିଷ ବୁଝିବା, ଗ୍ରୁପ୍ ଲର୍ଣ୍ଣିଂ କହିଲେ ଆମେ କ'ଣ ବୁଝିବା? ଆମେ ସମସ୍ତେ ଜାଣିଛୁ, ଡେ ଟୁ ଡେ ଲାଇଫ୍ରେ ଆମେ ବି ସ୍କୁଲ କଲେଜରେ ପାଠ ପଢ଼ିକି ଆସିଛୁ। ତ ଗ୍ରୁପ୍ ଲର୍ଣ୍ଣିଂ ଆମକୁ ବହୁତ ଭଲସେ ଜଣା, ତଥାପି ଆମେ ଆଉ ଟିକେ ଡିଟେଲ୍ସରେ ପଢ଼ିବା। ଦେଖ, group learning is a teaching learning approach which two or more, ଏଇଟା କହିପାରିବାନି କି କେବଳ ଦୁଇରୁ ଅଧିକା, ମୁଁ ଲେଖିଦେଇଛି ଟୁ ଅର୍ ମୋର୍ ହେଇପାରିବ, ଦୁଇରୁ ଅଧିକା ହେଇପାରିବ ବା ପାଖାପାଖି 6ରୁ 8 ଜଣ ଲର୍ଣ୍ଣର୍ସ ମାନଙ୍କୁ ନେଇକି work together to achieve common academic or skill related goals. Instead of learning alone, students share idea, discuss concept, solve problem and support each other understanding. ତାହେଲେ ଦେଖ, ଗ୍ରୁପ୍ ଲର୍ଣ୍ଣିଂ ହେଉଛି ଏଇଟା ଏମିତି ଗୋଟେ ଟିଚିଂ ଆଉ ଲର୍ଣ୍ଣିଂ ଆପ୍ରୋଚ୍ ଯେଉଁଠାରେ ଆମେ କହିପାରିବା ଦୁଇରୁ ଅଧିକ, ଅର୍ଥାତ୍ ବା ଆମେ କହିପାରିବା 6-7 ଜଣ ବା 6ରୁ 8 ଜଣ, ଏମିତି କିଛି ପିଲାଙ୍କୁ ନେଇକି ଗୋଟେ ଟୁଗେଦର ଆମେ ଗୋଟେ ଗ୍ରୁପ୍ କରିବା। ଓକେ, ସେଇଠି ଆମର 5-6 ଜଣ, 7-8 ଜଣ ପିଲା ଥିବେ। ସେମାନେ ଗ୍ରୁପ୍ରେ କ'ଣ କରିବେ? ସେମାନେ ତାଙ୍କର ସେୟାର ଆଇଡ଼ିଆସ୍ ଡିସ୍କସ୍ କରିବେ, concept, solve problem and support each other, ପରସ୍ପର ପରସ୍ପରକୁ ସପୋର୍ଟ କରି ମାନେ ହେଲ୍ପ କରିବେ। ସପୋଜ୍ ମୁଁ କହିବି, ମୁଁ ଟିଚର୍, ମୁଁ ତୁମକୁ ୟୁନିଟ୍, ସପୋଜ୍ ମୁଁ ତୁମକୁ ଗୋଟେ ଟପିକ୍ ଦେଲି ଯେ ଏସେସମେଣ୍ଟ ଆଉ ମେଜରମେଣ୍ଟରେ ସମସ୍ତେ ଗ୍ରୁପ୍ ଲର୍ଣ୍ଣିଂ ମାନେ ସବୁ ଲେଖିକି ଆଣିଥିବ ଆଉ ଗ୍ରୁପ୍ ଡିସ୍କସନ୍ ହେବ। ତ ଯେହେତୁ ମୁଁ ତୁମର ଟିଚର୍, ମୋର ଏଠି କାମ କ'ଣ? କେବଳ ଫେସିଲିଟେଟର୍, ଗୋଟେ ଗାଇଡ଼। ତେଣୁ ମୁଁ ତୁମକୁ ଟପିକ୍ ଦେଇଦେଲି, ଦେଇଦେଇକି ଗୋଟେ ଗ୍ରୁପ୍ ବନେଇଦେଲି। ଓକେ, ଗୋଟେ ଗ୍ରୁପ୍ ବନେଇଦେଲି। କେତେଟା ଗ୍ରୁପ୍? 5 ଜଣ ବା 6 ଜଣ, ଏମିତି ବସି ଗୋଟେ 7-8 ଜଣ ଗ୍ରୁପ୍ ବନେଇଦେଲି। ମୁଁ କହିଲି ତମେ ଫାଷ୍ଟ ଛୁଆ, ମୁଁ ତ ଜଣ କହିଲି, ମୁଁ କହିଲି ତମେ ଲେଖିବ ଆସେସମେଣ୍ଟର ମିନିଂ, ମୁଁ ଲେଖିବି। ଆଉ ଜଣ କହିଲି ତମେ ଲେଖିବ ତାର ଇମ୍ପୋର୍ଟାଣ୍ଟ, ଆଉ ଜଣେ କହିଲି ତମେ ଲେଖିବ ତାର କ୍ୟାରେକ୍ଟରିଷ୍ଟିକ୍, ଆସେସମେଣ୍ଟର କ୍ୟାରେକ୍ଟରିଷ୍ଟିକ୍, ଆଉ ଜଣେ କହିଲି ତାର ଏକ୍ଜାମ୍ପଲ୍, ଆଉ ଜଣଙ୍କୁ କହିଲି ଆସେସମେଣ୍ଟର ତାର ମେରିଟ୍, ତାର ଡିମେରିଟ୍, ତାର ଆଉ କ'ଣ ଜିନିଷ, ଏସବୁ ଜିନିଷ ମୁଁ ଲେଖିଲି। ତା ଦ୍ୱାରା କ'ଣ ହେଲା? ପ୍ରତ୍ୟେକଟି ପିଲା ଗଲେ, ଖୋଜିଲେ, ରିସର୍ଚ୍ଚ କଲେ ପରସ୍ପରକୁ। ମୁଁ ଏମିତି ପିଲାଙ୍କ ଭିତରେ ବାଣ୍ଟିଦେଲି। ଛୁଆମାନେ କ'ଣ କରିବେ? ଦେଖିବ ଯେମିତି ଛୁଆମାନେ କ'ଣ କରନ୍ତି, କ୍ଲାସ୍ ସରିଗଲା ପରେ, ଆରେ ଶୁଣ, ତମେ ସବୁ ଏଇ ଜାଗାରେ ମିଟ୍ କରିବା, ଆମେ ଡିସ୍କସନ୍ କରିବା କେମିତି କ'ଣ ଲେଖିବା। ତ ପୁଣି ତାଙ୍କ ସାଙ୍ଗ ସାଙ୍ଗ ଭିତରେ ହୁଅନ୍ତି, ଶୁଣ, ତୁ ଏଇଟା ଲେଖିଦେଇଥିବୁ, ମୁଁ ଏଇଟା ଲେଖିଦେଇଥିମି, ତୁ ଏଇଟା ଲେଖିଦେଇଥିବୁ, ତୁ ଏଇଟା ଲେଖିଦେଇଥିବୁ। ଯେତେବେଳେ ଏଇଭଳିଆ ଜିନିଷଟା ହୁଏ, ତାପରେ ଯେତେବେଳେ କ୍ଲାସରୁମ୍ରେ ଗୋଟେ ଗ୍ରୁପ୍ ଡିସ୍କସନ୍ ହୁଏ ସେଇ ଟପିକ୍ରେ, ଯାହାକୁ ଯେଉଁ ଟପିକ୍ ମିଳିଥିଲା, ସେ ମିନିଂ କହିଲା, ଇଏ ନେଚର୍ କହିଲା, ଇଏ କ୍ୟାରେକ୍ଟରିଷ୍ଟିକ୍ କହିଲା, ଇଏ ଆ ଜିନିଷକୁ ସେୟାର କଲା, ସିଏ ଏଇ ଜିନିଷ ଆଉ ଟିକେ ବୁଝିଲା, ସିଏ ଆଉ ଟିକେ ବୁଝିଲା। ତା ଦ୍ୱାରା ଆହୁରି ବହୁତ ଭଲ ଭାବରେ ଜିନିଷଟାକୁ କନସେପ୍ଟ ତାଙ୍କର କ୍ଲିଅର ହେଲା, ପ୍ରୋବ୍ଲେମକୁ ସଲ୍ଭ କରାଗଲା ଆଉ ପରସ୍ପର ପରସ୍ପରକୁ ସପୋର୍ଟ କଲେ ଆଉ ପରସ୍ପର ପରସ୍ପରକୁ ବୁଝିଲେ। ଏଇଟା କହିପାରିବା ଗ୍ରୁପ୍ ଲର୍ଣ୍ଣିଂ। ଯେମିତିକି ମୁଁ କହିବି ପିକନିକ୍, ଆମେ ଜାଣିଛୁ ପିକନିକ୍ ଗୋଟେ ଜିନିଷ ନୁହେଁ କି ଜଣେ ପିକନିକ୍ କ'ଣ, ଜଣେ ଧର ମସଲା ଛଡ଼େଇଲା, ଜଣେ ଧର ଭାତ ବସେଇଲା, ଜଣେ ଧର ପିକନିକ୍ରେ କ'ଣ ଜଣେ ସଫାସୁତୁରା କଲା। ତ ଯେମିତି ଗୋଟେ ଗ୍ରୁପ୍ ୱାଇଜ୍ ଡିସ୍କସନ୍ ହୁଏ, ଆରେ ତୁ ଏଇଟା କରିବୁ, ତୁ ଏଇଟା କରିବୁ, ଯେମିତି ଆମେ କାମ ଦେଇଦେଉ, ଠିକ୍ ସେମିତି ଆମ କ୍ଲାସ୍ ରୁମ୍ରେ ଯେତେବେଳେ ଆମେ ଗୋଟେ ଚାପ୍ଟରକୁ ବାଣ୍ଟି ଦେଇଦେଉ 5 ଜଣ 6 ଜଣ, ମୁଁ କହିବିନି ପୁରା, ମୁଁ କହିବି କ୍ଲାସ୍ରେ 50ଟା ପିଲା, 50ଟା ପୁରା ପିଲା ନୁହେଁ, ମୁଁ କହିବି 7 କି 8 ଜଣ ଭିତରେ, ସିଏ 4ରୁ 8 ଜଣ ଗୋଟେ ଗ୍ରୁପ୍, ସିଏ 5ରୁ 8 ଜଣ ଗୋଟେ ଗ୍ରୁପ୍। ଯେତେବେଳେ ଗୋଟେ ଗ୍ରୁପ୍ କରିକି ମୁଁ ପିଲାଙ୍କୁ ଟପିକ୍ ଦେଲି ଏବଂ ସେମାନେ ସେ ଟପିକ୍କୁ ଭଲ ଭାବରେ ରିସର୍ଚ୍ଚ କଲେ, ଲେଖିଲେ, ପଢ଼ିଲେ, ସାଙ୍ଗ ସାଙ୍ଗ ଭିତରେ ଆଇଡ଼ିଆ ସେୟାର କଲେ, ପ୍ରୋବ୍ଲେମ୍ ସେୟାର କଲେ, ପରସ୍ପରକୁ ସପୋର୍ଟ କଲେ, ଆମେ ଏଇଟା କହିପାରିବା ଗ୍ରୁପ୍ ଲର୍ଣ୍ଣିଂ। କିନ୍ତୁ ଏହାଦ୍ୱାରା ହେଉଛି କ'ଣ? ଏହାଦ୍ୱାରା ଲାଭ କ'ଣ? ତାର କି ପଏଣ୍ଟ ଦେଖିବା। Learners work collaboratively rather than individually. ମନେ ରଖ, ଏଇ ପଏଣ୍ଟଟା ହିଁ ତୁମର ଇମ୍ପୋର୍ଟାଣ୍ଟ। ଦେଖ, ଏହାର ଅର୍ଥ କ'ଣ? ଏଠି କ'ଣ କରନ୍ତି ପିଲାମାନେ? କୋଲାବୋରେଟିଭଲି ପଢ଼ନ୍ତି, କୋଲାବୋରେଟିଭଲି ପଢ଼ନ୍ତି ମାନେ କୋଲାବୋରେଟ୍ କରନ୍ତି। ମାନେ ମୁଁ ଯେମିତି କହିଲି, ଜଣେ ମିନିଂ ଲେଖିଲା, ଦେଖ ଇଏ ଜଣେ ଲେଖିଲା, ତମେ ତ ସାଙ୍ଗ କହିବାରେ ଦେଖିଲୁ ଏଇ ଯେ ମୁଁ ମିନିଂଟା ଲେଖିଛି, ଏମିତି ଏଠି ଲେଖା ହେବ ନା? ଜଣେ ସାଙ୍ଗ କ'ଣ କହିବ? ହଁ, ଠିକ୍ ଅଛି। ଆଉ ଟିକେ ଜଣେ କ୍ୟାରେକ୍ଟରିଷ୍ଟିକ୍ ଲେଖିବ, ଆଉ ଜଣେ ତାର ନେଚର୍ ଲେଖିବ, ଆଉ ଜଣେ ତାର ଆଡ଼ଭାଣ୍ଟେଜେସ୍ ଲେଖିବ, ଆଉ ଜଣେ ତାର ଏକ୍ଜାମ୍ପଲ୍। ପରସ୍ପର ତ ତମେ ଦେଖେଇଦେଲ, ସିଆକୁ ଦେଖିଲା, ସିଆକୁ ଦେଖିଲା, ବା ତମେ ପୁରା ଡିସ୍କସନ୍ କରିଦେଲ। ତାପରେ ଯାଇକି ତମେ କ୍ଲାସ୍ ରୁମ୍ରେ ସେ ଜିନିଷଟା ଭଲସେ ଡିସ୍କସନ୍ କରିଦେବ। ମାନେ ଏଇଟା ତମେ କୋଲାବୋରେଟ୍ ହେବ। କିନ୍ତୁ ତମେ ଇଣ୍ଡିଭିଜୁଆଲି ଏଇ ଜିନିଷଟା ପରଫର୍ମ କଲନି ଯେ କେବଳ ତମେ ହିଁ ଏଇ ଟପିକ୍ଟା ଆସିକି କ୍ଲାସ୍ ରୁମ୍ରେ କହିଲ ନା, ତମେ ବି କହିଲ, ତମ ସାଙ୍ଗ ବି କହିଲା, ଯେଉଁ ଗ୍ରୁପ୍ରେ ସାର୍ ତୁମକୁ ଡିଭାଇଡ଼ କଲେ ସେଇ ଗ୍ରୁପ୍ରେ ତମେ କହିଲ। ଯେମିତିକି କୁହନ୍ତି ନା, ଯେ ତମେ ଧର ଆମେ ଯେମିତି ମୋ ସ୍କୁଲ ବେଳେ ମୁଁ କହୁଛି, 10ଟା ପିଲାଙ୍କୁ ନେଇ ଗୋଟେ ପ୍ରୋଜେକ୍ଟ ହେଇଥିଲା। ଯିଏ ଯେମିତି ପରଫର୍ମ କରିବେ ସେଇ ହିସାବରେ ମାର୍କ ମିଳିବ, କିନ୍ତୁ ଗ୍ରୁପକୁ ମାର୍କ ମିଳିବ। ଧର ଆମର 10ଟା ପିଲା ଥିଲେ, 10 ମାର୍କର, ଧର ଆମର କେତେ ମାର୍କର ମନେ ପଡ଼ୁନି, କିନ୍ତୁ 10 ମାର୍କ ଆମକୁ ମିଳିଥିଲା। 10 ମାର୍କ ମୋତେ ବି ମିଳିଲା, ମୋ ସାଙ୍ଗକୁ ମିଳିଲା, ଆମ 10ଟା ପିଲାଙ୍କୁ ମିଳିଲା। ତ ସେଇଟା ହିଁ କହିପାରିବା ଆମେ ଗ୍ରୁପ୍ ଲର୍ଣ୍ଣିଂ। ଆଉ ଏଇଟା କୋଲାବୋରେଟିଭଲି ହୁଏ, ଏଇଟା ଇଣ୍ଡିଭିଜୁଆଲି ହୁଏନି। ଇଣ୍ଡିଭିଜୁଆଲି ମାନେ ତମେ ହିଁ ସବୁ କିଛି କରିବ, ମିନିଂ ଲେଖିବ, ନେଚର ଲେଖିବ, କ୍ୟାରେକ୍ଟରିଷ୍ଟିକ୍ ଲେଖିବ, ଏକ୍ଜାମ୍ପଲ୍ ନା। ଇଣ୍ଡିଭିଜୁଆଲି କେଟା ହେବ ମୁଁ ତୁମକୁ ନେକ୍ସଟ ଏମାନେ ଆ ପରେ କହିବି, ଯେଟା ତମେ ବର୍ତ୍ତମାନ ଯେଟା ତମେ ନିଜେ ନିଜେ ପଢ଼ିବ କହିବି ସେଇଟା। ଦେଖ, ତାପରେ ଗ୍ରୁପ୍ ଲର୍ଣ୍ଣିଂ ଦ୍ୱାରା କ'ଣ ହୁଏ? It encourage sharing knowledge. ତମେ ନଲେଜ୍ ସେୟାର କଲ, ସିଏ ତମକୁ କଲା, ତମେ ଆଉ ଚାରି ପାଞ୍ଚଟା ପୁରା ନଲେଜ୍ ସେୟାର କଲ, ଏକ୍ସପିରିଏନ୍ସ ସେୟାର କଲ ଆଣ୍ଡ ପର୍ସପେକ୍ଟିଭ। ଓକେ, ତାପରେ ଗ୍ରୁପ୍ ଯେମିତିକି ଆମେ ତମେ ଜାଣିଥିବ, ଯେମିତିକି ଗ୍ରୁପ୍ ଡିସ୍କସନ୍ ହୁଏ, ଏଇଟା ଆମେ କହିପାରିବା ଗ୍ରୁପ୍ ଲର୍ଣ୍ଣିଂ। ଡିସ୍କସ୍ ଜଣେ ପଢ଼ିଲା, ଜଣେ ଶୁଣିଲା, ଜଣେ ତା ଆଉ ଗୋଟେ ବିଟ୍ ପଢ଼ିଲା, ଆଉ ଗୋଟେ ବିଟ୍ ପଢ଼ିଲା। ଏହାଦ୍ୱାରା ବଢ଼ି କ'ଣ ହୁଏ ଦେଖ, ଏହାଦ୍ୱାରା କ'ଣ ହୁଏ? ଗୋଟେ ଟିମ୍ ୱାର୍କ ହେଲା, କମ୍ୟୁନିକେସନ୍ ତୁମର ଷ୍ଟ୍ରଙ୍ଗ ହେଲା, ଲିଡରସିପ୍ ତୁମର ଷ୍ଟ୍ରଙ୍ଗ ହେଲା, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଷ୍ଟ୍ରଙ୍ଗ ହେଲା। କାହିଁକି? ଯେତେବେଳେ ତୁମେ ଗ୍ରୁପ୍ ଡିସ୍କସନ୍ କରିବ, ତୁମେ ଯେଉଁମାନେ କରିଥିବ ସେମାନେ ଜାଣିଥିବ, ଗ୍ରୁପ୍ ଡିସ୍କସନ୍ କରିବା ଦ୍ୱାରା ବହୁତ କିଛି ଡେଭଲପ୍ ହୁଏ। କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହୁଏ, ଲିଡରସିପ୍ ତୁମର ଷ୍ଟ୍ରଙ୍ଗ ହୁଏ, ତୁମ ଭିତରେ ବହୁତ ଜିନିଷ ସ୍କିଲ୍ ଡେଭଲପ୍ ହୁଏ, ଆଉ ତୁମ ଭିତରେ ଯେଉଁ ଫିୟରନେସ୍ଟା କମିଯାଏ। ଆଉ ସବୁଠୁ ବଡ଼ ଜିନିଷ ହୁଏ ନା, ତୁମେ ବହୁତ ସାରା ନଲେଜ୍ ଗେନ୍ କର। ତୁମେ ନିଜେ ଯେତିକି ପାଠ ପଢ଼ୁଥିବ, ଯେତିକି ପଢ଼ୁଥିବ, କିନ୍ତୁ ଗ୍ରୁପ୍ ଡିସ୍କସନ୍ ହୁଏ, ତା ଆଇଡ଼ିଆ ତ ତୁମ ଆଇଡ଼ିଆକୁ ଯେତେବେଳେ ହୁଏ, ଅଣ୍ଡରଷ୍ଟାଣ୍ଡିଂ ତୁମର ବହୁତ ବଢ଼େ, ତୁମର ଅଣ୍ଡରଷ୍ଟାଣ୍ଡ ଲେଭେଲ୍ ବହୁତ ଡେଭଲପ୍ ହୁଏ। ତାପରେ ଆଉ କ'ଣ ହୁଏ? Teacher act as a facilitator or guide. ଗୋଟେ ଟିଚର ଆକ୍ଟ କ'ଣ? ଟିଚର ଆକ୍ଟ ଏଠି କ'ଣ? କେବଳ ଗୋଟେ ଫ୍ୟାସିଲିଟେଟର। ଟିଚର ଏଇଠି ତୁମର ବସିଲେ, ତମେ ଚାରି ଜଣ ପିଲା, ଯେଉଁ ପାଞ୍ଚ ଛଅ ଜଣ ଡିସ୍କସନ୍ ହେଲା, ପରସ୍ପର ପରସ୍ପରକୁ ଡିସ୍କସନ୍ ହେଲା, ଟିଚର ଏଇଠି ବସିଲେ, ଟିଚର ଖାଲି ତୁମକୁ ଗାଇଡ଼ କରେ। ହଁ, ତମେ କହିଲ, ହୁଁ, ତମେ କହିଲ, ତାପରେ ତମେ ଦେଖେଇଲ, ତମେ ଏଇବାର ଟିଚର ଜଷ୍ଟ ଗାଇଡ଼ କରିବେ। ସେଇ ଟପିକକୁ ତମେ ଭଲ ଭାବରେ ଆସିବ, ବୁଝେଇବ, କ୍ଲାସ୍ ରୁମ୍ରେ ବୁଝେଇବ, ପିଲାଙ୍କ ଆଗରେ ସମସ୍ତେ ଦେଖିବେ। ଓକେ, ତ ଟିଚର ଏଇଟା ଗ୍ରୁପ୍ କରିଥିବେ, ଧର ତମେ ଚାରିରୁ ପାଞ୍ଚ ଜଣ ଗୋଟେ ଗ୍ରୁପ୍, ଆଉ ପୁଣି ଚାରିରୁ ପାଞ୍ଚ ଜଣ ଆଉ ଗୋଟେ ଗ୍ରୁପ୍ କରିଥିବେ। ତ ଏଇଭଳିଆ ଟିଚର ଆକ୍ଟ ଗୋଟେ facilitator, guide, not the only source of knowledge. କେବଳ ଆମେ କହିପାରିବା ଟିଚର ଆସିବେ, ପଢ଼େଇଦେବେ, ପଳେଇଯିବେ, ନା। ଟିଚର ଏଠି ଗୋଟେ ଗାଇଡ଼ ଆଉ ଫ୍ୟାସିଲିଟେଟର, ମେନ୍ ଆକ୍ଟିଭିଟିସ୍ କ'ଣ ତମେ ହିଁ କରିବ। ତାପରେ learning becomes interactive, engaging, student center. Exactly, ଏଠି ଲର୍ଣ୍ଣିଂଟା ବହୁତ ଇଣ୍ଟରାକ୍ଟିଭ୍ ହୁଏ, ଏନଗେଜିଂ, ଷ୍ଟୁଡେଣ୍ଟ ସେଣ୍ଟର। ଦେଖ, ଯେତେବେଳେ ତମେ ଧର ଟିଚର ଆସିବେ, ତମେ ଟିଚର ଯେଉଁମାନେ ଆସନ୍ତି କ'ଣ, ତମେ କ'ଣ ପେସିଭଲି ବସିବ, ଟିଚର ଆସିବେ, ପଢ଼େଇବେ, ପଳେଇବେ। କିନ୍ତୁ ଯେତେବେଳେ ତୁମକୁ ଏ କାମଟା ଦେଇଥିବ, ତୁମକୁ ରାତିରେ ନିଦ ହେଉନଥିବ, କେମିତି ମୁଁ ରାତିରେ କ'ଣ କରିବି, କ'ଣ କରିବି, କେମିତି ମୁଁ ଲେଖିବି। ତୁମେ ସର୍ଚ୍ଚ କରିବ, ଗୁଗୁଲରେ ସର୍ଚ୍ଚ କରିବ, ଖାତାରେ ଖୋଲିବ, ତମେ ହିଁ ନିଜେ ଆକ୍ଟିଭଲି ଏଇ ଜିନିଷଟା କରିବ। ସେଥିପାଇଁ ଏଇଟା କ'ଣ କହିପାରିବା? ଏଇଟା ଆମେ ଇଣ୍ଟରାକ୍ଟିଭ୍ କହିପାରିବା, engaging and student centered. Okay, ଆଚ୍ଛା ଦେଖ, ତୁମର ଏକ୍ଜାମ୍ପଲ୍ଟା ହିଁ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ପଲ୍ ଏଇଗୁଡ଼ା ତୁମକୁ ମାନେ ଭିତରୁ ପଚାରେନି, କିନ୍ତୁ ଏକ୍ଜାମ୍ପଲ୍ଟା ପଚାରେ। ମାନେ ମୁଁ ସବୁଟା ଲେଖିଦେଇଛି। ଦେଖ, ମାନେ ଗ୍ରୁପ୍ ଲର୍ଣ୍ଣିଂର ଏକ୍ଜାମ୍ପଲ୍ କ'ଣ କ'ଣ ଦେଖ। ଗୋଟେ ହେଉଛି କ୍ୟାଚ୍ ଅପ୍, ଆଉ ଗୋଟେ ହେଉଛି ଫିସବୋଲ୍, ଗୋଟେ ହେଉଛି ଡିବେଟ୍, ପେୟାର ଆଉ ଗ୍ରୁପ୍ ଡିସ୍କସନ୍, ଆଉ ଗୋଟେ ହେଉଛି କ'ଣ ice breaker, team building approach, jigsaw method and role play. ଏଇଗୁଡ଼ା ଖାଲି ଏକ୍ଜାମ୍ପଲ୍ ମନେ ରଖ, ମାନେ ନ ବୁଝିନି ଖାଲି ଏକ୍ଜାମ୍ପଲ୍ଟା ମନେ ରଖ, ଏକ୍ଜାମ୍ପଲ୍ ଇମ୍ପୋର୍ଟାଣ୍ଟ। ଏଇଗୁଡ଼ା ସବୁ ତୁମର ଗ୍ରୁପ୍ ଲର୍ଣ୍ଣିଂର ଏକ୍ଜାମ୍ପଲ୍ସ। ଓକେ, ଆଚ୍ଛା, ଆଉ ପଢ଼ିବା characteristic of group learning. Group learning ଦ୍ୱାରା ଆଉ କ'ଣ ହୁଏ? କୋଲାବୋରେସନ୍, ସେଇ ସେମ୍ ଜିନିଷ, ପିଲା ପିଲା ମିଳିମିଶିକି ଚାରି ଜଣ ପାଞ୍ଚ ଜଣ ବସି କରିବେ। Student work together and common goal. ତାଙ୍କର ଗୋଟେ କମନ୍ ଗୋଲ୍ କ'ଣ ଯେ ସାର୍ ଯେଉଁ ଟପିକ୍ଟା ଦେଇଛନ୍ତି, ଆମେ ସେ ଟପିକ୍ଟା ପୁରା ଫିନିଶ୍ କରିବା, ଆଉ ଆମେ ଆମ ପୁରା ଆମେ ଯେତିକି ଯେଉଁ ଗ୍ରୁପ୍ରେ ଅଛୁ, ଆମେ ଗ୍ରୁପ୍ରେ ଆମେ ବେଷ୍ଟ କରିବା। Okay, common goal. ତାପରେ interaction, constant sharing of idea, discussion and feedback. ପରସ୍ପର ପରସ୍ପରକୁ ଆଇଡ଼ିଆ ସେୟାର କରନ୍ତି, ଫିଡ଼ବ୍ୟାକ୍ ସେୟାର କରନ୍ତି ଆଣ୍ଡ ଭଲ ଭାବରେ ଡିସ୍କସନ୍ ହୁଏ। ଆଣ୍ଡ ଆଉ କ'ଣ ହୁଏ? Share responsibility, each member contribute. ପ୍ରତ୍ୟେକ ମେମ୍ବର ପ୍ରତ୍ୟେକ ମେମ୍ବରକୁ ସପୋର୍ଟ କରନ୍ତି, ରେସ୍ପେକ୍ଟ କରନ୍ତି ଏବଂ ରେସ୍ପନ୍ସିବିଲିଟି ହୁଏ, ସେୟାର ରେସ୍ପନ୍ସିବିଲିଟି ଇଚ୍ ମେମ୍ବରଙ୍କ। ମୁଁ ତୁମକୁ କହିଦେଲି ମିନିଂ, ତ ତମେ ତମ ରେସ୍ପନ୍ସିବିଲିଟି, ତମେ କହିବ ମୋ ସାଙ୍ଗଟା ପରା ତୁ କରିଦେ, ନା ନା, ସେମିତି ହେବନି। ତୁମକୁ ମିନିଂ ସାର୍ ଦେଇଛନ୍ତି, ତମେ ମିନିଂ ଲେଖିବ। ତମର ଆଉ ଗୋଟେ ସାଙ୍ଗକୁ ଦିଆହେଇଛି ଆସେସମେଣ୍ଟ, ମାନେ ସେ ଲେଖିବ। ତା ମାନେ ନୁହେଁ କି ଜଣେ ଲେଖୁଥାଏ, ତୁ ମୋ ଟିକେ କାମ କରିଦେ, ମୋ ଟିକେ କାମ କର। ନା ନା ନା, ତମକୁ ଯେଉଁ କାମ ଦିଆହେଇଛି ତମେ ସେଇ କାମ କରିବ। ତେଣୁ ସେୟାର ରେସ୍ପନ୍ସିବିଲିଟି, ଏଠି ଇଚ୍ ମେମ୍ବର ତାଙ୍କର କଣ୍ଟ୍ରିବ୍ୟୁଟ୍ କରନ୍ତି ଏବଂ ପିୟର ସପୋର୍ଟ ହୁଏ, ସାଙ୍ଗ ସାଙ୍ଗକୁ ସପୋର୍ଟ। ସପୋଜ ଜଣେ ବୁଝିପାରୁନି, ଜଣେ କହିପାରୁନି, ତମ ସାଙ୍ଗକୁ ତମେ ବୁଝିପାରୁନ, ଜଣେ ସାଙ୍ଗ କ'ଣ କହିଲା, ଆରେ ଗୋଟେ କାମ କର, ତୁ ଏମିତି ଲେଖିଦେ, ନହେଲେ ଏ ଜାଗାରୁ ଯାଇକି ସର୍ଚ୍ଚ କଲେ। ତ ପରସ୍ପର ପରସ୍ପରକୁ ସପୋର୍ଟ ମିଳେ, ପରସ୍ପର ପରସ୍ପରକୁ ହେଲ୍ପ ମିଳେ। ଓକେ, ତାପରେ କ'ଣ ହୁଏ? Active participation, learners are more engaged, are motivated. କାହିଁକି ଆକ୍ଟିଭଲି ପାର୍ଟିସିପେସନ୍? ତମେ ହିଁ ଖୋଜିଲ, ତମେ ହିଁ ଗୁଗୁଲ ସର୍ଚ୍ଚ କଲ, ଲେଖିଲ, ପଢ଼ିଲ, ଜାଣିଲ। ତମକୁ ଯେହେତୁ ପିଲାଙ୍କ ସାମ୍ନାରେ ବୁଝେଇବାର ଅଛି, ସାର୍ଙ୍କ ସାମ୍ନାରେ କହିବାର ଅଛି, ତ ତମେ ଯେତେ ଆକ୍ଟିଭଲି ପାର୍ଟିସିପେଟ୍ କରିବ। ଆକ୍ଟିଭଲି ପାର୍ଟିସିପେଟ୍ କେତେବେଳେ କରିବ? ଯେତେବେଳେ ତମର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଆହୁରି ବଢ଼ିବ, ତମେ ନିଜେ ବଢ଼ିବ, ନିଜେ ଶିଖିବ, ନିଜେ ଯେତେବେଳେ ଡିସ୍କସନ୍ କରିବ, ତମେ ଆକ୍ଟିଭଲି ପାର୍ଟିସିପେଟ୍ କରିବ। ଏବଂ ଡେଭଲପମେଣ୍ଟ ଅଫ୍ ସ୍କିଲ୍, ବହୁତ ସାରା ସ୍କିଲ୍ ତମର ଡେଭଲପମେଣ୍ଟ ହେବ। ଇମ୍ପ୍ରୁଭ୍ କମ୍ୟୁନିକେସନ୍ ସ୍କିଲ୍, ତମେ ଧୀରେ ଆଗରୁ ବସୁଥିଲ, କିନ୍ତୁ ଯେତେବେଳେ ତୁମକୁ ସାର୍ ଏ କାମଟା ଦେଲେ, ଧୀରେ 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 କରିଲ, କହିଲ, ଛୁଆଙ୍କ ଆଗରେ କହିଲ, ନର୍ଭସନେସ୍ କମିଲା, ଲିଡରସିପ୍ ତୁମ ଭିତରେ ଡେଭଲପମେଣ୍ଟ ହେଲା, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଡେଭଲପମେଣ୍ଟ ହେଲା। ତମେ ଡେଲି ପ୍ରାକ୍ଟିସ୍ କର, କମ୍ୟୁନିକେସନ୍ କହିବା ପ୍ରାକ୍ଟିସ୍ କର, 3 ମାସ 2-3 ମାସ ଭିତରେ ବହୁତ ଡେଭଲପ୍ ହୁଏ। କଥାଟା ନାହିଁ ନା, ପ୍ରାକ୍ଟିସ୍ ପ୍ରାକ୍ଟିସ୍ ଯେତେ କହିବ, ତ ଠିକ୍ ସେମିତି। ଆଉ ଥରେ ପଢ଼ିବା ଇମ୍ପୋର୍ଟାଣ୍ଟ କ'ଣ? ଇମ୍ପୋର୍ଟାଣ୍ଟ ସେମ୍ ଜିନିଷଟାକୁ ବୋଧେ ରିପିଟ୍ ହେଇଯାଇଛି। ନା ନା, ଏଇଟା କ୍ୟାରେକ୍ଟରିଷ୍ଟିକ୍ ସେମ୍ ଜିନିଷ। ତଥାପି ଦେଖିବ, promote team work and cooperative, ସେଇ ଜିନିଷ ଟିମ୍ ୱାର୍କ ଏବଂ cooperative, builds communication, social skill. ଦେଖ, ଯଦି ତମେ ଡେଲି କହିବ, ବୁଝେଇବ, ତମ ଭିତରେ କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ ହେବ, ତା ସହିତ ସୋସିଆଲ୍ ସ୍କିଲ୍ ଡେଭଲପ୍ ହେବ। ତମେ ତମ ସାଙ୍ଗ ସହିତ ମିଶିବ, ସେ ତମର ଆଉ ଗୋଟେ ସାଙ୍ଗ ସହିତ ମିଶିବ, ଚାରି ଜଣ ପାଞ୍ଚ ଜଣ ସହିତ ଯେତେବେଳେ ତମେ ମିଶିବ, ତାଙ୍କ ନଲେଜ ସେୟାର କରିବ, ତମ ନଲେଜ ସେୟାର ନେବେ, ତାଙ୍କ ନଲେଜ ତମେ ନେବ। ତା ସହିତ ତମେ ଯେଉଁ କ୍ଲାସ୍ ରୁମ୍ରେ ଭେରାଇଟି ଟାଇପ୍ ପିଲା ଥିବେ, ତାଙ୍କ ଆଗରେ ଡିସ୍କସନ୍ କରିବ, କମ୍ୟୁନିକେସନ୍ କରିବ, ଲୋକ ଇଣ୍ଟରପର୍ସନାଲ୍ ସ୍କିଲ୍ ତମ ଭିତରେ ଡେଭଲପମେଣ୍ଟ ହେବ, ସୋସିଆଲ୍ ସ୍କିଲ୍ ଡେଭଲପମେଣ୍ଟ ହେବ, କମ୍ୟୁନିକେସନ୍ ସ୍କିଲ୍ ତମର ଷ୍ଟ୍ରଙ୍ଗ ହେବ। ଓକେ, ତାପରେ କ'ଣ? Helps in better understanding through peer explanation. ଦେଖ, ଯେତେବେଳେ ଗ୍ରୁପ୍ ଡିସ୍କସନ୍ ହୁଏ, ଗ୍ରୁପ୍ ଡିସ୍କସନ୍ ତମେ ବି ଦେଖ, ତମର ମାଇଣ୍ଡ ଯେତିକି, ତମ ସାଙ୍ଗମାନେ କ'ଣ ତମରି ଏଜ୍ର ହିଁ ସାଙ୍ଗମାନେ, କିନ୍ତୁ ସେମାନେ ଯେତେବେଳେ ବୁଝେଇବେ ଗୋଟେ ଜିନିଷକୁ, ତମେ ବି ଯେତେବେଳେ ବୁଝେଇବ କି ତମେ ଆଉ ଜଣେ ବୁଝେଇବେ, କ୍ଲାସ୍ ରୁମ୍ ଯେତିକି ଅଲଗା ପିଲା ବି ଥିବେ, ସେମାନେ ଭଲସେ ବୁଝିପାରୁଥିବେ, ସରି, ଭଲସେ ବୁଝିପାରୁଥିବେ। ତ ଏଇଭଳିଆ ହେବା ଦ୍ୱାରା କ'ଣ ହୁଏ? କଲା ଗ୍ରୁପ୍ ଡିସ୍କସନ୍ ହେବା ଦ୍ୱାରା କ'ଣ ଭଲ ଭାବରେ ପିଲାମାନେ ଭଲସେ ଏକ୍ସପ୍ଲାନେସନ୍ ଦିଅନ୍ତି, ସାମ୍ନାବାଲା ଭଲସେ ବୁଝିପାରନ୍ତି ଏବଂ କ୍ଲାସ୍ ରୁମ୍ ଅଲଗା ପିଲା ବି ଯଦି ଦେଖୁଥିବେ, ସେମାନେ ବି ଭଲସେ ବୁଝିପାରୁଥିବେ। ଏନକରେଜ୍ କ୍ରିଟିକାଲ ଏବଂ କ୍ରିଏଟିଭ୍ ଥିଙ୍କିଂ। ଏହାଦ୍ୱାରା କ'ଣ ହୁଏ? ପିଲାଙ୍କ ଭିତରେ କ୍ରିଟିକାଲ ଥିଙ୍କିଂ ଡେଭଲପମେଣ୍ଟ ହୁଏ, କ୍ରିଏଟିଭ୍ ଥିଙ୍କିଂ ଡେଭଲପମେଣ୍ଟ ହୁଏ। ଗ୍ରୁପ୍ ଡିସ୍କସନ୍ ବେଳେ ଯେମିତିକି ଧର ଗ୍ରୁପ୍ ଡିସ୍କସନ୍ ବେଳେ ତୁମ ସାଙ୍ଗ ଆଉ ଜଣେ ପଚାରିଦେବ, ଆଚ୍ଛା କହିଲୁ ଦେଖି, ତୁ ଯେ କହିଲୁ ଆସେସମେଣ୍ଟଟା, କହିଲୁ ଦେଖି ଆସେସମେଣ୍ଟଟା ଡ୍ୟୁରିଂ ଯେ ହେଇଥାଏ ଆଉ ଡ୍ୟୁରିଂ ହେଇଥାଏ, ଗୋଟେ ଏକ୍ଜାମ୍ପଲ୍ ଦେଲୁ ଆସେସମେଣ୍ଟ, ତ ପିଲା ଏମିତି ଭାବିବ ଯେଉଁ କିଛି ବି ଏକ୍ଜାମ୍ପଲ୍, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି, ତ ଏଠି ପିଲା ଭାବିବ। ତ କ୍ରିଟିକାଲ ଆଉ କ୍ରିଏଟିଭ୍ ଥିଙ୍କିଂ ପିଲାଙ୍କ ଭିତରେ ଡେଭଲପମେଣ୍ଟ ହୁଏ। ସାଙ୍ଗ ସାଙ୍ଗକୁ କ୍ୱେଶ୍ଚନ୍ ପଚାରିବ, ସେ ସାଙ୍ଗ ଆଉ ଜଣକୁ ସାଙ୍ଗକୁ କ୍ୱେଶ୍ଚନ୍ ପଚାରିବ, ତ ପିୟର ପିୟର ଭିତରେ ଡିସ୍କସନ୍ ଯେତେବେଳେ ହେବ, ତାଙ୍କ ଭିତରେ କ୍ରିଟିକାଲ କ୍ରିଏଟିଭ୍ ଥିଙ୍କିଂ ଡେଭଲପମେଣ୍ଟ ହେବ। And makes the learning more interesting and interactive. ଏହାଦ୍ୱାରା ଲର୍ଣ୍ଣିଂଟା ବହୁତ ଇଣ୍ଟରେଷ୍ଟିଂ ହୋଇଥାଏ, ବହୁତ ଇଣ୍ଟରାକ୍ଟିଭ୍ ହୋଇଥାଏ ଏବଂ ପ୍ରିପେୟାର କରାଯାଇଥାଏ student for real life situation where collaboration is essential. Okay, ଲର୍ଣ୍ଣିଂଟା ଏମିତି ଇଣ୍ଟରେଷ୍ଟିଂ ହେଇଥାଏ। ପ୍ରିପେୟାର କରାଯାଏ ଷ୍ଟୁଡେଣ୍ଟଙ୍କୁ ରିଏଲ୍ ଲାଇଫ୍ ସିଚୁଏସନ୍ ପ୍ରିପେୟାର କରାଯାଏ। ଯେତେବେଳେ ପିଲାମାନଙ୍କୁ ଏଇ ଲେବୁଲ୍ରେ ଯେତେବେଳେ ପ୍ରିପେୟାର କରାଯାଇଥାଏ, ସେମାନେ ବଡ଼ ହେଇକି ତାଙ୍କ ଲାଇଫ୍ରେ ତାଙ୍କର କମ୍ୟୁନିକେସନ୍ ପ୍ରୋବ୍ଲେମ୍ ନଥାଏ, ସେମାନେ ଯେଉଁ ନର୍ଭସନେସ୍ଟା କମିଯିବ, ତାଙ୍କ ଫିୟରନେସ୍ କମିଯିବ, ତ ଫ୍ୟୁଚରରେ ସେମାନେ ବହୁତ କିଛି କରିପାରିବେ। ସେଥିପାଇଁ ଦିଆହେଉଛି, ପ୍ରିପେୟାର କରାଯାଉଛି student for real life situation where collaboration is essential. ତାପରେ କ'ଣ କରାଯିବ? Reduce fear. ଦେଖ, ମୁଁ ଯେମିତି କହିଲି, ତମ ଫିୟର ଧୀରେ ଧୀରେ କମିଯିବ। ସାଇନେସ୍, ଯେଉଁ ପିଲା ବହୁତ ଇଣ୍ଟ୍ରୋଭର୍ଟ, ବହୁତ କମ୍ କଥା କୁହନ୍ତି, ମିଶି ପାରନ୍ତିନି, ସେମାନଙ୍କ ଭିତରେ ସାଇନେସ୍ କମିଯିବ, ଫିୟର କମିଯିବ। ଏଣ୍ଡ ସୋ that ଧୀରେ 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 ତାଙ୍କ ଭିତରେ କ'ଣ ହେବ? ସେଲ୍ଫ କନଫିଡେଣ୍ଟ ପିଲାଙ୍କ ଭିତରେ ବହୁତ ଡେଭଲପମେଣ୍ଟ ହେବ। ଯେ ତାଙ୍କ ଭିତରେ ଧୀରେ ଧୀରେ ତମେ ବି ଯେମିତି ଦେଖ, କହିବା ପ୍ରାକ୍ଟିସ୍ କର, ବୁଝିବା ପ୍ରାକ୍ଟିସ୍ କର, ସେଲ୍ଫ କନଫିଡେଣ୍ଟ ଅଟୋମେଟିକଲି ତମ ଭିତରେ ଆସିଯିବ। ତ ଏଇଟା ଥିଲା ଆମର ଗ୍ରୁପ୍ ଲର୍ଣ୍ଣିଂ। ତାପରେ ପଢ଼ିବା ଆମେ ଆମର କ'ଣ? ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂ। ସେମ୍ ଜିନିଷ, କିନ୍ତୁ ସେଠି ମୁଁ କହୁଥିଲି ଦେଖ 6ରୁ 8 ଜଣ ଗ୍ରୁପ୍ ଭିତରେ, କିନ୍ତୁ ଏଠି ମୁଁ କହିବି 3ରୁ 6। ଓକେ, 3ରୁ 6। ସେଠି କ'ଣ ଥିଲା? 6ରୁ 8। ମୁଁ ସେଇଟା ଲେଖି 2ରୁ 3 ଲେଖିଦେଇଛି, ତୁମେ ମନେ ରଖିବ 6ରୁ 8।
ଓକେ, 6ରୁ 8 ହେଇପାରିବ, 4ରୁ 5 ହେଇପାରିବ। ଗ୍ରୁପ୍ ଲର୍ଣ୍ଣିଂ ମାନେ ଟିକେ ବଡ଼, ସ୍ମଲ୍ ଗ୍ରୁପ୍ ମାନେ ଟିକେ ଛୋଟ। ଧର ମୁଁ 2ରୁ 3 ହେଇପାରିବ, ତିନି ଜଣଙ୍କୁ ନେଇ କରିପାରିବି, ଚାରି ଜଣଙ୍କୁ ନେଇ କରିପାରିବି, 3ରୁ 6 ଜଣଙ୍କୁ ନେଇ କରିପାରିବି। ଓକେ, ଦେଖ, small group learning is a teaching approach, same ଜିନିଷ, ସେଇଟା ବି ସେମ୍, ଏଇଟା ବି ସେମ୍, କିନ୍ତୁ ଏଠି କ'ଣ ଟିକେ ହୁଏ ଟିକେ ଦେଖିବା। Learner work together in small group, usually 3 to 6 student, to complete task and solve problem and discussion topic. Same ଜିନିଷ, ସେମ୍ ଜିନିଷ। ସେଇ ଗୋଟେ ଟପିକ୍ରୁ 3ରୁ 6ଟା ପିଲା ଡିସ୍କସନ୍ କରିବେ, ଲେଖିବେ, କମ୍ପ୍ଲିଟ୍ କରିବେ ଟାସ୍କକୁ ବା ଟପିକ୍କୁ। ଏକ୍ଜାମ୍ପଲ୍, ହଁ, ଟିକେ ଏକ୍ଜାମ୍ପଲ୍ ମନେ ରଖିବ। ସେଠି ଟିକେ ଏକ୍ଜାମ୍ପଲ୍ ଅଲଗା ଥିଲା, ଏଠି ଦେଖ, ଥିଙ୍କ, ପେୟାର ଆଣ୍ଡ ସେୟାର। ଆଗେ ଫାଷ୍ଟ ଚିନ୍ତା କରିବେ, ତାପରେ ଗ୍ରୁପ୍ ବନେଇବେ, ତାପରେ ସେୟାର କରିବେ। ଥିଙ୍କ, ପେୟାର ଆଣ୍ଡ ସେୟାର, ଏଇଟା ଗୋଟେ ମନେ ରଖିବ। Peer instruction, group investigation, Boas groups, circle voice. Okay, ଏଗୁଡ଼ା ହେଉଛି କ'ଣ ନା ସ୍ମଲ୍ ଗ୍ରୁପ୍ର ତାଙ୍କର ଏକ୍ଜାମ୍ପଲ୍। ଓକେ, ଏଠି କ'ଣ ହୁଏ? Encourage team work and cooperation. ଦେଖ, ଏଠି ବି ତୁମକୁ ଏନକରେଜ୍ କରାଯାଇଥାଏ team work and cooperation. Develop communication sub and social skill. ଏଠି ବି ତୁମର ଡେଭଲପ୍ ହୁଏ କମ୍ୟୁନିକେସନ୍, ସୋସିଆଲ୍ ସ୍କିଲ୍ ଡେଭଲପମେଣ୍ଟ ହୁଏ। କ୍ରିଟିକାଲ୍ ଥିଙ୍କିଂ, ଡିସ୍କସନ୍ ବି ହୁଏ। ଏଠି ବି ତୁମର learner support each other and understanding concept. Small ଗ୍ରୁପ୍ରେ ବି 3ରୁ 6 ଜଣ ପିଲାଙ୍କୁ ସେମ୍ ଜିନିଷ, ପିଲାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଡେଭଲପମେଣ୍ଟ ହୁଏ, କନସେପ୍ଟ ଡେଭଲପମେଣ୍ଟ ହୁଏ, କ୍ରିଟିକାଲ୍ ଥିଙ୍କିଂ ଡେଭଲପମେଣ୍ଟ ହୁଏ, build confidence, expressing ideas ତାଙ୍କ ଭିତରେ ଜେନେରେଟ୍ ହୁଏ। ଓକେ, ତ ସେଲ୍ଫ ଲର୍ଣ୍ଣିଂର ସେମିତି କିଛି ନାହିଁ, ଏକା ଜିନିଷ, ଖାଲି ମନେ ରଖିବ। ସେଠି ଆମେ କ'ଣ କରୁଥିଲେ? 6ରୁ 8 ଜଣ ନେଉଥିଲେ, ଏଠି ଆମେ 3ରୁ 6 ଜଣ ନେଉଥିବା, ଟିକେ ଛୋଟ ଗ୍ରୁପ୍। ଆଉ ଖାଲି ଏକ୍ଜାମ୍ପଲ୍ଟା ମନେ ରଖିବ, ବାସ୍। ତାପରେ ଆସିଲା ସେଲ୍ଫ ଲର୍ଣ୍ଣିଂ। ସେଲ୍ଫ ଲର୍ଣ୍ଣିଂ କ'ଣ? ଯେଉଁଟା ବର୍ତ୍ତମାନ ତୁମେ ମୋ ୟୁଟ୍ୟୁବରୁ ଦେଖୁକି ପଢ଼ୁଛ ବା ତୁମେ ଆଉ କାହା ୟୁଟ୍ୟୁବରୁ ଦେଖିକି ପାଠ ପଢ଼ୁଛ, ଯେଉଁଟା ତୁମେ ବସିକି ଘରେ ପଢ଼ୁଛ, ଯେଉଁଟା ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍, ଲାଇବ୍ରେରୀରେ ପିଲା ଯାଇକି ପାଠ ପଢ଼ନ୍ତି, ଘରେ ତୁମେ ପାଠ ପଢ଼ୁଛ, ଯେଉଁଟା ତୁମେ ଏକ୍ଜାମ୍ ଅଛି ପାଠ ପଢ଼ୁଛ, ସେଇଟା ସେଲ୍ଫ ଲର୍ଣ୍ଣିଂ। ଯେଉଁଟା ବର୍ତ୍ତମାନ ତୁମେ ପଢ଼ୁଛ, ସେଲ୍ଫ ଲର୍ଣ୍ଣିଂ। ଓକେ, ଦେଖ, self learning is when learner take the responsibility to study on their own without direct teaching. ମାନେ ୱିଦାଉଟ୍ ଟିଚିଂ, ଯେତେବେଳେ ପିଲା ନିଜେ ପାଠ ପଢ଼େ, ଟିଚର ସେଠିକି ପଢ଼ାନ୍ତିନି କି ଟିଚର ହେଲ୍ପ କରନ୍ତିନି କି ପିଅର ମାନେ ହେଲ୍ପ କରନ୍ତିନି, ମାନେ ନିଜେ ଯେତେବେଳେ ସେ ପାଠ ପଢ଼ୁଥିବ, they find information, practice and understand concept independently. Normal କଥା, ଯେତେବେଳେ ତୁମେ ଲାଇବ୍ରେରୀରେ ପାଠ ପଢ଼ୁଛ, ଘରେ ପାଠ ପଢ଼ୁଛ, ଯେତେବେଳେ ତୁମେ ନିଜେ ପାଠ ପଢ଼ୁଛ, ସେଇଟା ହେଉଛି ତୁମର ସେଲ୍ଫ ଲର୍ଣ୍ଣିଂ। ଏଠି ତୁମକୁ କିଛି ଟିଚିଂ, ତୁମେ ଯାଇକି ନର୍ମାଲ ନୁହେଁ କି ତୁମେ ଗୋଟେ କ୍ଲାସରୁମ୍ର ତୁମ ଟିଚର ଆସିକି ପାଠ ପଢ଼ୁଛନ୍ତି, ତୁମେ ଯେଟା ଘରେ ଯେଉଁଟା ପାଠ ପଢ଼, ସେଇଟା ତୁମ ସେଲ୍ଫ ଲର୍ଣ୍ଣିଂ। ଯେଉଁଟାକି ତୁମେ ଟେକ୍ସଟ ବୁକ୍ ପଢ଼, ରେଫରେନ୍ସ ବୁକ୍ ପଢ଼, ଯେଟାକି ଏଜୁକେସନାଲ୍ ଭିଡ଼ିଓଜ୍ ଦେଖ, ଏଜୁକେସନ୍ ଯେମିତିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ତୁମେ ଦେଖୁଛ, ବା ତୁମେ ଆଉ କାହା ଚ୍ୟାନେଲ୍ ବସି ମାରାଥନ୍ କ୍ଲାସ୍ ଦେଖୁଛ, ଲାଇବ୍ରେରୀରେ ପଢ଼ୁଛ, ଘରେ ପଢ଼ୁଛ, ସକାଳେ ପଢ଼ୁଛ, ରାତିରେ ପଢ଼ୁଛ, ରାତି 3ଟା ଯାଏ ପାଠ ପଢ଼ୁଛ, ଏଇଟା ସବୁ କ'ଣ ନା ସେଲ୍ଫ ଲର୍ଣ୍ଣିଂ। ରାତି 3ଟା ବେଳେ କ'ଣ ତୁମେ ଯାଇକି ସ୍କୁଲରେ ପାଠ ପଢ଼ୁଛ, କଲେଜରେ ପାଠ ପଢ଼ୁଛ ନା ଅନଲାଇନ୍ରେ ତୁମେ ଯାହା ପାଠ ପଢ଼ୁଛ, ଏଇ ଇ ଲର୍ଣ୍ଣିଂ ପ୍ଲାଟଫର୍ମ ଯେଟା ତୁମେ ନିଜେ ପଢ଼ୁଛ, self learning. Okay, practice exercise without teacher guidance. Without teacher guidance ମାନେ କେମିତି? ଦେଖ, ତୁମେ କହିବ ତୁମେ ତ ୟୁଟ୍ୟୁବ୍ରେ ତ ଟିଚର ପଢ଼ଉଛନ୍ତି। ଆରେ ହଁ, ୟୁଟ୍ୟୁବ୍ରେ ଟିଚର ପଢ଼ଉଛନ୍ତି ସତ, କିନ୍ତୁ ତୁମେ ପଢ଼ୁଛଟା କେଇଠି? ତୁମେ ତ ଘରେ ବସିକି ପାଠ ପଢ଼ୁଛ ନା। ସେଠି କ'ଣ ତମେ କ'ଣ କଲ କ'ଣ ନାହିଁ, ତମକୁ କ'ଣ ଡାଇରେକ୍ଟଲି ଟିଚର ଆସିକି ତୁମକୁ ମାରିବେ ନା ପିଟିବେ? କାହିଁକି? ତମେ ଅନଲାଇନ୍ରେ ପାଠ ପଢ଼ିଲ, କିନ୍ତୁ ନିଜେ କ୍ଲାସ୍ ସରିଲା ପରେ ତୁମେ ବସିକି ସେଇ ଜିନିଷକୁ ରିଭିଜନ୍ କଲ, ପଢ଼ିଲ, କିନ୍ତୁ ତୁମେ କ'ଣ କଲ? ନିଜେ ହିଁ ପଢ଼ିଲ। ତୁମେ ଚାହିଁଲେ କ'ଣ କ୍ଲାସ୍ଟାକୁ ଅଫ୍ କରିପାରିବ, ତୁମେ ଚାହିଁଲେ କ୍ଲାସ୍ଟା କ'ଣ ଶୋଇକି ପଢ଼ିପାରିବ, ବସିକି ପାଠ ପଢ଼ିବ। ସେଲ୍ଫ ଲର୍ଣ୍ଣିଂ ଯେଟାକି ଦେଖ, using library, independent study use କରାହେଉଛି। ତୁମେ ଯେଉଁଟାକି ତୁମେ ଇଣ୍ଡିପେଣ୍ଡେଣ୍ଟ ଷ୍ଟଡି କରୁଛ, ଲାଇବ୍ରେରୀ ପାଠ ପଢ଼ି, ଘରେ ଲାଇବ୍ରେରୀ। ଆଚ୍ଛା, ଆର ଇମ୍ପୋର୍ଟାଣ୍ଟ କ'ଣ? ଡେଭଲପ୍ କରାଯାଇଥାଏ ଇଣ୍ଡିପେଣ୍ଡେନ୍ସ ଆଣ୍ଡ ରେସ୍ପନ୍ସିବିଲିଟି ଲର୍ଣ୍ଣିଂ। ମୁଁ କେତେ ଘଣ୍ଟା ପାଠ ପଢ଼ିମି? 4ରୁ 5 ଘଣ୍ଟା ପଢ଼ିମି, 5ରୁ 8 ଘଣ୍ଟା ପଢ଼ିମି ନା କେତେ ଘଣ୍ଟା ପଢ଼ିମି? ଏଇଟା ହେଉଛି କ'ଣ ତୁମେ ତୁମ ରୁଟିନ୍ ବନେଇବ, ସେଲ୍ଫ ଲର୍ଣ୍ଣିଂ। ଆଚ୍ଛା, ତା ଦ୍ୱାରା ପ୍ରୋବ୍ଲେମ୍ ସଲଭିଂ ତୁମ ଭିତରେ ଡେଭଲପମେଣ୍ଟ ହୋଇଥାଏ, ଡିସିସନ୍ ମେକିଂ ସ୍କିଲ୍ ଡେଭଲପ୍ ହୋଇଥାଏ। ମୁଁ 4-5 ଘଣ୍ଟା ପାଠ ପଢ଼ିବି, ମୁଁ ତାଙ୍କ ବାହାଘରକୁ ଯିବିନି, ମୁଁ ସେ ସାଙ୍ଗ ଘରକୁ ଯିବିନି, ମୁଁ ଏଇଟା କରିବିନି, ମୁଁ ବେଶୀ ସମୟ ମୋବାଇଲ ଦେଖିବିନି, ମୁଁ ସୋସିଆଲ ମିଡ଼ିଆ ଯେ ଏଇଟା କ'ଣ ତୁମେ ନିଜକୁ ଡିସିପ୍ଲିନ୍ ମେଣ୍ଟେନ୍ କଲ, ଡିସିସନ୍ ଲେଖିଲ, ଏଇଟା କ'ଣ ସେଲ୍ଫ ଲର୍ଣ୍ଣିଂର ହୋଇଥାଏ। ଆଚ୍ଛା, ଆଉ କ'ଣ? Allow learning at own pace. ମୁଁ ମର୍ଣ୍ଣିଂରେ ପାଠ ପଢ଼ିବି ନା ନାଇଟ୍ରେ ପଢ଼ିବି ନା ସେଇ କ୍ଲାସ୍ର କେତେବେଳେ ଏଇ କ୍ଲାସ୍ଟା ଦେଖିବି, ସେଇ କ୍ଲାସ୍ଟା କେତେବେଳେ ଦେଖିବି, ତୁମ ଇଚ୍ଛା ଭାଇ, ତୁମେ ଯେତେବେଳେ। କିନ୍ତୁ କ୍ଲାସ୍ ରୁମ୍ରେ କ'ଣ ମୋ ଇଚ୍ଛା ହୁଏ ନା, କ୍ଲାସ୍ ରୁମ୍ ଟିଚର ମୋତେ 2 ଘଣ୍ଟା ପାଠ ପଢ଼ାଇଲେ ସରିଲା, କି ଯେତେବେଳେ ପାଠ ପଢ଼ାଇଲେ ଟିଚର ଉପରେ ଡିପେଣ୍ଡ କରେ। କିନ୍ତୁ ସେଲ୍ଫ ଲର୍ଣ୍ଣିଂ ମୁଁ ମୋ ଉପରେ ଇଚ୍ଛା ହେବ, ଆଜି ମୋତେ ଜ୍ୱର ଅଛି ମୁଁ ପଢ଼ିବିନି, ଆଜି ମୋତେ ଭଲ ଲାଗୁନି ପଢ଼ିବିନି। Prepare student for life long learning. ଏଠି କ'ଣ ସେଲ୍ଫ ଲର୍ଣ୍ଣିଂଟା ତୁମେ ନିଜେ ଯେ ପଢ଼ୁଛ କ'ଣ ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ। ଆଜି ମୁଁ ପାଠ ପଢ଼ୁଛି କାହିଁ? ମୋତେ ଜବ୍ ଦରକାର, ମୋତେ ଚାକିରି ଦରକାର, ସେଲ୍ଫ ଲର୍ଣ୍ଣିଂ। ମୋତେ ଭଲ ମାର୍କ ଦରକାର, ଏନହାନ୍ସ କନଫିଡେଣ୍ଟ, ସେଲ୍ଫ ଡିସିପ୍ଲିନ୍। ଯେତେ ତୁମେ ପଢ଼ିବ, ଯେତେ ଡେଭଲପ୍ କରିବ, ତୁମ କନଫିଡେଣ୍ଟ ଧୀରେ ଧୀରେ ଡେଭଲପମେଣ୍ଟ ହେବ। ଓକେ, ତ ସରିଲା।
ଅଳ୍ପ ଅଳ୍ପ ଲେଖିଛି, ଭାବୁଛି ସମସ୍ତେ ବୁଝିଥିବ। ଯଦି କାହାର ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ମୁଁ ସମସ୍ତଙ୍କ ରିପ୍ଲାଏ ଦିଏ, କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଥିରେ ଆପଣ ଯୋଡ଼ି ଯାଆନ୍ତୁ। ମୁଁ ସମସ୍ତଙ୍କୁ PDF ଦେଇନାହିଁ, ୟୁନିଟ୍ 1 ଏବଂ ୟୁନିଟ୍ 2ରୁ PDF ଦେବି। ଓକେ, ଆଉ 2-3 ଦିନ ପରେ ଆମର ଏଟାର MCQ and PYQ SSB ଟିଜିଟିର start କରିବା। ସୋ ତ thank you so much everyone. ଯାହାକୁ ଯଦି ଭଲ ଲାଗିଛି, ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ thank you so much everyone, bye bye.